ବିଧାନସଭାର ଏକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଚାଲିଥିଲା ବେଳେ, ଯାହାକୁ ବିଧାନସଭା ଆହୁତ କରିଛି ସରକାରଙ୍କ ନିର୍ଦ୍ଦେଶରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସିବା ପାଇଁ ତାଙ୍କ ସମୟ ନାହିଁ। ସେ ଯେଉଁ ବିଭାଗରେ ଦାୟିତ୍ୱରେ ଅଛନ୍ତି, ତାର ଉତ୍ତର ଦେବା ପାଇଁ ବି ସେ ଆସନ୍ତି ନାହିଁ। କିନ୍ତୁ ସେ ଯାଇଛନ୍ତି ବମ୍ବେ। ବମ୍ବେରେ ଗୋଟେ ପୁରସ୍କାର ଗ୍ରହଣ କରିବା ପାଇଁ। ସେ ସବୁବେଳେ ପୁରସ୍କାର ଗ୍ରହଣ କରିବା ପାଇଁ ବହୁତ ଗୁଡ଼ିଏ ଆଗ୍ରହୀ। ସେଥିପାଇଁ ସେ ବହୁତ ସବୁବେଳେ ପ୍ରାୟୋଜିତ କରନ୍ତି ଏବଂ ସେ ନିଜେ ପ୍ରାୟୋଜିତ ପୁରସ୍କାରକୁ ଗ୍ରହଣ କରନ୍ତି। ଆଜି ଯେଉଁ ଖେଳରେ ସେ ପୁରସ୍କାର ପାଉଛନ୍ତି, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ ଓଡ଼ିଶା ଖେଳରେ ଗୋଟିଏ ପଛୁଆ ରାଜ୍ୟ ହିସାବରେ ପରିଚିତ। ଆଜି ହକି ଟିମ୍ରେ ଦୁଇ ଜଣ ଛାଡ଼ିଦେଲେ, କ୍ରିକେଟ ଟିମ୍ରେ, ଫୁଟବଲ ଟିମ୍ରେ, କବାଡି ଟିମ୍ରେ କିମ୍ବା ଆମର ପରଫରମାନ୍ସ ଜାତୀୟ ଖେଳରେ, ଏସିଆନ ଗେମ୍ରେ, ଏଇ ଜାଗା ମାନଙ୍କରେ, ଅଲିମ୍ପିକ କଥା ଛାଡ଼ନ୍ତୁ, ଆମର ପରଫରମାନ୍ସ ବହୁତ ଖରାପ। ତ ଆଜି ସେ ଯେଉଁ ଖେଳ ପୁରସ୍କାର ପାଉଛନ୍ତି କ'ଣ ପାଇଁ ମୁଁ ଜାଣିପାରୁନାହିଁ। ଆଜି ହକିର ଯେଉଁ ଶ୍ରେୟ ସେ ନେବା ପାଇଁ ଚାହିଁଥିଲେ, ସେ ହକିର ଶ୍ରେୟ ଆପଣମାନେ ଦେଖିଲେ। ଟିକଟ ସବୁକୁ ନେଇଯାଇ ତାଙ୍କର କର୍ମୀ ଭିତରେ ବାଣ୍ଟିବା, ସାଧାରଣ ଲୋକ ଯେଉଁମାନେ ହକି ଦେଖିବା ପାଇଁ ଚାହୁଁଥିଲେ ସେମାନେ ହକି ଦେଖିପାରିଲେ ନାହିଁ। ଆଉ ଯେଉଁ ଷ୍ଟାଡିୟମର କଥା କହୁଛନ୍ତି, ସେ ଷ୍ଟାଡିୟମ ଜିଲ୍ଲା ଖଣି ର ପଇସା ଡିଏମଏଫ ଫଣ୍ଡରେ ହେଇଛି। ଆଜି ସେ ତାଙ୍କର ସରକାରୀ ପଇସାରୁ ଗୋଟିଏ ଟଙ୍କା ବି ସେ ଜାଗାରେ ଦେଇନାହାନ୍ତି। ଆଜି ଯଦି ଡିଏମଏଫ ଫଣ୍ଡରେ ଆଜି ହୁଏତ ସୁନ୍ଦରଗଡ଼ ଜିଲ୍ଲାର ଅନେକ ବ୍ରିଜ, ଅନେକ ସ୍କୁଲ, ଅନେକ ରାସ୍ତାଘାଟର ବିକାଶ ହେଇପାରିଥାନ୍ତା। ଆଉ ସବୁଥିରୁ ବଡ଼ କଥା, ସେ ଯେତେବେଳେ ଷ୍ଟାଡିୟମର ଉଦ୍ଘାଟନ କରିବା ପାଇଁ ଯାଇଥିଲେ, ସେ କାହାକୁ ତା ଭିତରେ ପୂରେଇ ଦେଇନଥିଲେ। ଯେଉଁମାନେ କି ତାଙ୍କର ଟ୍ରଷ୍ଟି ହିସାବରେ ଦସ୍ତଖତ କରିଥିଲେ, ବିଜେପି ବିଧାୟକମାନଙ୍କୁ ସେଥିରେ ପଶି ଦେଇନଥିଲେ। ଏପଟେ ରାଜ୍ୟରେ କ୍ରାଇମ ବଢ଼ି ବଢ଼ି ଚାଲିଛି। ଆପଣମାନେ ଜାଣିଛନ୍ତି ଯେ ଗୋଟିଏ କ୍ୟାବିନେଟ ମନ୍ତ୍ରୀକୁ ବି ହତ୍ୟା କରାଗଲା, ସରକାରୀ ପ୍ରାୟୋଜିତ ହତ୍ୟା କରାଗଲା। ଆଉ ଏପଟେ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, 2022ରେ ରାଜ୍ୟରେ 1379ଟି ହତ୍ୟା ଏବଂ 3184 ଧର୍ଷଣ କେସ୍ ରୁଜୁ ହେଇଛି। ତ ଏତେ ବଡ଼ ବିଧାନସଭାରେ ନିଜେ ମୁଖ୍ୟମନ୍ତ୍ରୀ ନିଜେ ନ ରହିକରି ସେ ବମ୍ବେ ଯାଉଛନ୍ତି, ଏଇଟା କ'ଣ? ତାଙ୍କର ମାନସ ପୁତ୍ରଙ୍କର ନାଁରେ ଯେଉଁ ଅଭିଯୋଗ ଆସିଛି, ତାଙ୍କର ଇମେଜ ଖରାପ ହେଇଛି, ସେ ଇମେଜକୁ ଠିକ କରିବା ପାଇଁ ବମ୍ବେ ଯାଇଛନ୍ତି? ଏଠିରେ ଗୋଟେ ପ୍ରଶ୍ନ ହେଉଛି। ତ ଆପଣମାନେ ବିଚାର କରିବେ ଯେ ପ୍ରଥମ କଥା ହେଲା, ବିଧାନସଭା ଚାଲିଥିବା ବେଳେ ଗୋଟିଏ ଜାଗାକୁ ସେ ବମ୍ବେକୁ ଯାଉଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ଦିନକୁ ଦିନ ଖରାପ ଖରାପ ହେଇ ଚାଲୁଛି ଏବଂ ଆପଣମାନଙ୍କୁ କହିଛି, ମାନସ ପୁତ୍ରଙ୍କର ଇମେଜକୁ ହୁଏତ ତିଆରି କରିବା ପାଇଁ ସେ ବମ୍ବେ ଯାଇପାରିଥାନ୍ତି। ଧନ୍ୟବାଦ। ସବୁ ଯେତେ କେଉଁ କେଉଁ ହିସାବରେ ସେ ଆୱାର୍ଡ ପାଆନ୍ତି ଆପଣମାନେ ଜାଣିନାହାନ୍ତି। ଓଡ଼ିଶାରେ ବେଷ୍ଟ ମୁଖ୍ୟମନ୍ତ୍ରୀ ବି ଯେଉଁ ଆୱାର୍ଡ ପାଇଲେ, ଓଡ଼ିଶା ତ ବହୁତ ପଛୁଆ ରାଜ୍ୟ। ତାଙ୍କର 22 ବର୍ଷ ସମ୍ପୂର୍ଣ୍ଣ ହେଇଗଲାଣି। ସେ ଆଜି ଆମେ ଦରିଦ୍ରରେ, ମାତୃ ମୃତ୍ୟୁ ହାରରେ, ଶିଶୁ ମୃତ୍ୟୁ ହାରରେ, କାଲି ବିଧାନସଭାରେ ମୁଁ ସବୁ କହିଛି, ଆପଣ ଦେଖିଥିବେ। ବିକଶିତ ହେଲା ବୋଲେ ଗୋଟେ ରାଜ୍ୟ କେଉଁ କ୍ଷେତ୍ରରେ ବିକଶିତ ହେଲା ମୁଁ ତ ବୁଝିପାରୁନି। ଆମର ମୁଣ୍ଡ ପିଛା ଆୟ କମିଛି। ସ୍କୁଲରେ ମଧ୍ୟାହ୍ନ ଭୋଜନ ଦେଉଥିବା ସମୟରେ ବି ଡ୍ରପ୍ ଆଉଟ୍ ରେଟ୍ ଆମେ ଓଡ଼ିଶାରେ ବୋଧେ ଭାରତବର୍ଷରେ ଏକ ନମ୍ବର। ତ ସରକାର କେଉଁ ଜାଗାରେ? ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଧ୍ୱଂସ। ତ ମୁଖ୍ୟମନ୍ତ୍ରୀ କେବଳ ଗୋଟେ ମୁଖ୍ୟମନ୍ତ୍ରୀ ତ ବଜେଇ ରଖିବା ଛଡ଼ା ତାଙ୍କର ଆଉ କୌଣସି ସଫଳତା ମୁଁ ଦେଖିପାରୁନି। ଆଜ୍ଞା, ମାନସ ପୁତ୍ର କିଏ ସେଟା ଆପଣମାନେ ଜାଣିଛନ୍ତି। ଲୋକଙ୍କୁ ପଚାରିଲେ ତାଙ୍କର ଇମେଜ ଆପଣ ବିଧାନସଭାରେ ଶୁଣିଥିବେ କ'ଣ ଇମେଜ ହେଇଛି।
ତାଙ୍କର ବିଷୟରେ। ଆରେ, ତାଙ୍କ ନାଁରେ କ'ଣ ଅଭିଯୋଗ ଆସିଲା ଆପଣମାନେ ତ ଜାଣିଥିବେ। ଲୋକଙ୍କର ଧାରଣା ତାଙ୍କ ପ୍ରତି କ'ଣ ସୃଷ୍ଟି ହେଇଛି ସେଟା ଆପଣ ମାନେ ନିଶ୍ଚିତ ଭାବରେ ଆପଣ ଅନେକ କଥା ଭାବିପାରନ୍ତି, ଗୋଟିଏ ଅଧେ କଥା ନାହିଁ, ବହୁତ କଥା ଅଛି। ହଁ, ତ ଆପଣମାନେ ସେଟା ଆପଣମାନେ ବିଚାର କରିବାର ବିଷୟ।
ସାର୍, ଗୋଟେ ପ୍ରସଙ୍ଗ ଅଛି। ରାଜ୍ୟରେ ପିଡିଏସ୍ ଚାଉଳ ଯୋଉ ଅପମିଶ୍ରିତ କଥା ଆସୁଛି, କାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି, ଏଟା କେତେ ଦୂର ସତ ସାର୍?
ଆପଣ ଗ୍ରାଉଣ୍ଡ ଲେଭେଲରେ ତଦନ୍ତ କରନ୍ତୁ। ପୋକରା ଚାଉଳ, କଣା ଚାଉଳ, ଭଙ୍ଗା ଚାଉଳ ଗୁଡ଼ାକ ଦିଆଯାଉଛି। ଅଣ୍ଡା, ସଢ଼ା ଅଣ୍ଡା ଆପଣ ବହୁତ ସାଗରେ ସ୍କୁଲରେ ଆପଣ ପାଇପାରିବେ। ତ ଗୋଟିଏ ଯୋଉ ଜିନିଷ ପାଇଁ ଯୋଉ ଲକ୍ଷ୍ୟ ରଖାହେଇଛି, ଆମେ ମଧ୍ୟାହ୍ନ ଭୋଜନ କ'ଣ ପାଇଁ ଦଉଛୁ? ଛୁଆ ସ୍କୁଲ ଆଇବେ ବୋଲି। କିନ୍ତୁ ଆମର ଡ୍ରପ୍ ଆଉଟ୍ ରେଟ୍ ତ ସର୍ବାଧିକ। ତ ଏସବୁ କରିବାର କ'ଣ ଲାଭ ହଉଛି? ତ ଆପଣ ବାକି କଥା ସବୁ ବିଧାନସଭାରେ ହେଇଛି। ଆପଣମାନଙ୍କୁ ଏଇ କଥାଟା ଜଣେଇ ଦେବା ପାଇଁ ଚାହୁଁଛି। ଆମେ କହିସାରିଛୁ, ନବ ଦାସଙ୍କର ହତ୍ୟାକାଣ୍ଡକୁ ଆମେ ବିଧାନସଭା ଭିତରେ ଏବଂ ବାହାରେ ଆମର ସଂଘର୍ଷ ଜାରି ରଖିବୁ।